ସଂସଦରେ ମୋଦି ସରକାରକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜି ନିଟ୍ ପ୍ରସଙ୍ଗ ଉଠାଇବାକୁ ଯୋଜନା ରଖିଛନ୍ତି ବିରୋଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ରାଷ୍ଟ୍ରପତିଙ୍କର ଅଭିଭାଷଣ ନେଇ ଆଜି ଲୋକସଭାରେ ଧନ୍ୟବାଦ ଦେବାର ବିଧି ରହିଛି। ଏହାପରେ ନିଟ୍ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଏଥର ବିରୋଧୀ ନୂଆ ଉତ୍ସାହ ଆଉ ବଳ ନେଇ ସଂସଦରେ ପହଞ୍ଚିଛନ୍ତି। ତେଣୁ ପ୍ରଥମ ଦିନରୁ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ବିତର୍କର ସମ୍ଭାବନା ରହିଛି। ସେପରି ବିରୋଧୀ ଦଳର ସଦସ୍ୟମାନେ ସୋମବାର ସଂସଦ ପରିସରରେ ଧାରଣାରେ ବସିବାର ଯୋଜନା ରଖିଛନ୍ତି। ବିଭିନ୍ନ ତଦନ୍ତକାରୀ ସଂସ୍ଥାକୁ ମୋଦି ସରକାର ଅପବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସଂସଦରେ ମୋଦି ସରକାରକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଜି ନିଟ୍ ପ୍ରସଙ୍ଗ ଉଠାଇବାକୁ ଯୋଜନା ରଖିଛନ୍ତି ବିରୋଧୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ରାଷ୍ଟ୍ରପତିଙ୍କର ଅଭିଭାଷଣ ନେଇ ଆଜି ଲୋକସଭାରେ ଧନ୍ୟବାଦ ଦେବାର ବିଧି ରହିଛି। ଏହାପରେ ନିଟ୍ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଏଥର ବିରୋଧୀ ନୂଆ ଉତ୍ସାହ ଆଉ ବଳ ନେଇ ସଂସଦରେ ପହଞ୍ଚିଛନ୍ତି। ତେଣୁ ପ୍ରଥମ ଦିନରୁ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ବିତର୍କର ସମ୍ଭାବନା ରହିଛି। ସେପରି ବିରୋଧୀ ଦଳର ସଦସ୍ୟମାନେ ସୋମବାର ସଂସଦ ପରିସରରେ ଧାରଣାରେ ବସିବାର ଯୋଜନା ରଖିଛନ୍ତି। ବିଭିନ୍ନ ତଦନ୍ତକାରୀ ସଂସ୍ଥାକୁ ମୋଦି ସରକାର ଅପବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି।